ପୁଣି ଫେରିବ କି ଟିକଟକ୍? ଜୁଲାଇ 22ରେ ଆସିବ ବଡ଼ ଖବର। ଟିକଟକ୍କୁ ନେଇ ବଡ଼ ଖବର। ଆଶା ଆଶଙ୍କାରେ ଆସନ୍ତା ଜୁଲାଇ 22 ତାରିଖ ଭାରତକୁ ପୁଣି ଫେରିପାରେ ଟିକଟକ୍। ଗତ ଜୁନ୍ ମାସ 29 ତାରିଖରେ ଜାତୀୟ ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଲୋକପ୍ରିୟ ଆପ୍ ଟିକଟକ୍ ସମେତ 59ଟି ଚାଇନା ଆପ୍କୁ ବ୍ୟାନ୍ କରିଥିଲେ ଭାରତ ସରକାର। ତଥ୍ୟ ଚୋରି ହେଉଥିବା ଅଭିଯୋଗରେ ଟିକଟକ୍ ସମେତ 59ଟି ଆପ୍କୁ 79ଟି ପ୍ରଶ୍ନ କରିଥିଲେ କେନ୍ଦ୍ର ସରକାର। ଆଉ 3 ସପ୍ତାହ ଅର୍ଥାତ୍ ଜୁଲାଇ 21 ତାରିଖ ସୁଦ୍ଧା ଏହାର ପୂର୍ଣ୍ଣାଙ୍ଗ ରିପୋର୍ଟ ଭାରତ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ବହୁ ବାଦ ବିବାଦ ପରେ ହଟିବ କି ବ୍ୟାନ୍? ସର୍ତ୍ତ ସହ ଭାରତକୁ ଫିଟିବ କି ଟିକଟକ୍ ବାଟ? ଆସନ୍ତା ଜୁଲାଇ 21 ତାରିଖ ସୁଦ୍ଧା ବ୍ୟାନ୍ ହୋଇଥିବା 59ଟି ଆପ୍ ଯଦି କୌଣସି ଉତ୍ତର ନ ଦିଅନ୍ତି, ତେବେ ଏହି ଆପ୍ଗୁଡ଼ିକ ଉପରେ ସବୁଦିନ ପାଇଁ ରୋକ୍ ଲଗାଯିବ। ଅନ୍ୟପଟେ ଏହି 59ଟି ଆପ୍ ମଧ୍ୟରୁ ଯେକୌଣସି ଆପ୍ ଭାରତ ପଚାରିଥିବା ପ୍ରଶ୍ନର ଯଦି ସନ୍ତୋଷଜନକ ଉତ୍ତର ଦିଅନ୍ତି, ତେବେ ସେହି ଆପ୍କୁ ସହମତି ମିଳିବା ସହ ଏହାକୁ ପୁଣି ଥରେ ଭାରତରେ କାର୍ଯ୍ୟକ୍ଷମ କରାଯାଇପାରେ ବୋଲି ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ତେବେ ଏହି ଆପ୍ ମଧ୍ୟରେ ଲୋକପ୍ରିୟ ଆପ୍ ଟିକଟକ୍କୁ ନେଇ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। Bureau report, Kanak news.